ନମସ୍କାର, ସକାଳର ସତ୍ସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ।
ତାଳପତ୍ର ଭୋଗେଇରେ ମହାପ୍ରସାଦ ପଠେଇଛି ମୋ ପାଇଁ ମୋ କଳା ସାନ୍ତ। ତାଳପତ୍ର ଭୋଗେଇରେ ମହାପ୍ରସାଦ ପଠେଇଛି।
ଦୁଃଖ ଦୂର କରିବାର ଉପାୟ। ସଂସାରର ସମସ୍ତ ବସ୍ତୁ ନିରନ୍ତର ନଷ୍ଟ ହୋଇ ଚାଲିଛି। ଉତ୍ପନ୍ନ ହେବା ସମୟରୁ ହିଁ ବିନାଶର ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ସେଥିପାଇଁ ବାଳକଟିଏ ଜନ୍ମ ହେଲେ ସେ ବଡ଼ ହେବ କି ନାହିଁ, ପଢ଼ିବ କି ନାହିଁ, ବେପାର ବାଣିଜ୍ୟ ଇତ୍ୟାଦି କରିବ କି ନାହିଁ, ବାହା କରିବ କି ନାହିଁ, ତାର ପିଲା ଛୁଆ ହେବେ କି ନାହିଁ, ସେ ଧନୀ ହେବ କି ନାହିଁ ଆଦି ସବୁ କଥାରେ ଆମର ସନ୍ଦେହ ରହିଛି। କିନ୍ତୁ ସେ ମରିବ କି ମରିବ ନାହିଁ, ଏ କଥାରେ କୌଣସି ସନ୍ଦେହ ରହେ ନାହିଁ। ଯଦି ଏହି ସନ୍ଦେହ କଥାକୁ ଆମେ ବର୍ତ୍ତମାନ ଠାରୁ ହିଁ ଠିକ୍ ଭାବେ ବୁଝିଯିବା, ଅର୍ଥାତ୍ ମୃତ୍ୟୁ ଅବଶ୍ୟମ୍ଭାବୀ ବୋଲି ଜାଣିଯିବା ଏବଂ ଏହି ମୁହୂର୍ତ୍ତକୁ ହିଁ ସ୍ୱୀକାର କରିନେବା ଓ ସେହି ସବୁ ପଦାର୍ଥରେ ସୁଖର ଆଶା ରଖିବା ନାହିଁ, ତେବେ ଆମକୁ ଦୁଃଖୀ ହେବାକୁ ପଡ଼ିବ ନାହିଁ। ଧନ୍ୟବାଦ।